ଖବରକୁ ସ୍ୱାଗତ। ଯୁବ ଆର୍ଯ୍ଯ ସାମାଜ ଭଦ୍ରକ ପକ୍ଷରୁ ଆମ ଅଞ୍ଚଳର କିଛି ପଞ୍ଚାୟତରେ 2 ଦିନ ଧରି ଚାଲିଛି ସାନିଟାଇଜର କାର୍ଯ୍ୟକ୍ରମ, ଯାହାର ପରିଚାଳନା କରୁଥିଲେ ଯୁବ ସମାଜସେବୀ ଅନ୍ତର୍ଯାମୀ ପତି, ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ଓଡ଼ିଶା ଶାଖାର ମାନସ ରଞ୍ଜନ ସାହୁ, ଦେବାନନ୍ଦ ହୋତା, ରଜନୀକାନ୍ତ ମିଶ୍ର, ସୌମ୍ୟରଞ୍ଜନ ରାଉତ, ପ୍ରଶାନ୍ତ ସାହୁ, ସତ୍ୟବ୍ରତ ବାରିକ, ଅଜୟ ମଲ୍ଲିକ, ସଞ୍ଜୟ ମହାନ୍ତି। ଯୁବ ଆର୍ଯ୍ୟ ସଂଗଠନର ଏହିପରି ସ୍ୱାଗତଯୋଗ୍ୟ କାର୍ଯ୍ୟ ପାଇଁ ନବଜୀବନ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରମୁଖ କର୍ତ୍ତା ରାଜେନ୍ଦ୍ର ବିଶ୍ୱାଳ, ଦୀପକ ଆର୍ଯ୍ୟ ଓ ସଚିନ ଆଚାର୍ଯ୍ୟ ପ୍ରମୁଖ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସମସ୍ତେ ଧନ୍ୟବାଦ, ଆଉ ବିଶେଷ କରି ମାନସ ଭାଇଙ୍କୁ ବି ଧନ୍ୟବାଦ ଆଜି ଆମକୁ ସମ୍ବର୍ଦ୍ଧନା କରିଥିବାରୁ। ଆମେ ତ ବହୁତ ଦିନ ହେଲା କାର୍ଯ୍ୟ କଲୁଣି, କେଉଁଠି ଏଭଳି ସମ୍ବର୍ଦ୍ଧନା ପାଇନୁ। ମାନସ ଭାଇଙ୍କୁ ଆଉ ତାଙ୍କ ଫାଉଣ୍ଡେସନକୁ ମୋର ବିନମ୍ର ଅନୁରୋଧ, ମାନେ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ଦେଉଛି ପ୍ରଥମେ ନବଜୀବନ ଫାଉଣ୍ଡେସନକୁ, ଯାହାର ସଭାପତି ତ ମାନସ ରଞ୍ଜନ ବାବୁ। ବହୁତ ବହୁତ ସ୍ୱାଗତର ସହିତ ବା ହୃଦୟର ସହିତ ତାଙ୍କୁ ସମ୍ବର୍ଦ୍ଧନା ମୁଁ ବି ଦେଉଛି। ଗତ 2 ଦିନ ଧରି ଆମେ ଏଠି ସାନିଟାଇଜର କରୁଛୁ। ତାଙ୍କର ସେବା ଆଉ ସାହସିକତା ବା ଆମ ପାଖରେ ଆସି ଯେଉଁ ସାହାଯ୍ୟର ହାତ ସେମାନେ ବଢ଼ାଉଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ ଆଉ ଗୋଟେ ବିସ୍ମୟର କଥା। ଆଜି ଆମେ ଏତେ ଦିନ ପର୍ଯ୍ୟନ୍ତ ସାନିଟାଇଜର କରୁଥିଲୁ, ଆମକୁ କେହି ବି ସ୍ୱାଗତ ସମ୍ବର୍ଦ୍ଧନା କେହି କରିନଥିଲେ, ଯାହା ଆମ କାମ ତାଙ୍କୁ ଆଜି ବହୁତ ସ୍ୱାଗତ ବୋଲି ଜଣାପଡ଼ିଛି। ତେଣୁ ତାଙ୍କର ଏଇ ସ୍ୱାଗତ ସମ୍ବର୍ଦ୍ଧନା ଆମ ପାଇଁ ବହୁତ ମହାନ ଏବଂ ବହୁତ ବଡ଼। ଧନ୍ୟବାଦ ଦେଉଛି ସେମାନଙ୍କୁ। ତାଙ୍କର ଏଇ ଛୋଟ ଛୋଟ ସାହାଯ୍ୟ ଓ ସହଯୋଗ ଆମ ପାଇଁ ବହୁତ ଦିନ ପାଇଁ ମନେ ରହିବ। ଆଉ ଆମେ ଯେତେବେଳେ ଏଠିକି ଆସିବୁ, ପ୍ରଥମ କରି ଏମାନଙ୍କ କଥା ଆମର ମନେ ପଡ଼ିବ। ତାଙ୍କୁ ବି ସ୍ୱାଗତ କରୁଛି ଓ ଅଭିନନ୍ଦନ ବି ଜଣାଉଛି, ଯାହାକି ଆମକୁ ଆଜି ଏଇ ଧାମନଗର ବ୍ଲକରେ ସେମାନେ ଆମକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ହେତୁ।
ଧନ୍ୟବାଦ।
ସଚିନ ଭାଇ।